ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲନ୍ତୁ ଯିବା କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସିବା ପାଇଁ। ତ କେଉଁଠି ଯିବୁ ଆମର ଠିକ୍ ସେ ଡିସିସନ୍ ହେଇନି। ତ ବାବା ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। ତ ଚାଲନ୍ତୁ ଦେଖିବା। ଆଉ କେତେଜଣ ନିଜେ ହାତ ତିଆରି ଡଙ୍ଗା କରିଥିବେ, ଆଉ କେତେଜଣ କିଣିକି କରିଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ପରଫେକ୍ଟ ମୋ ହିସାବରେ ଗୋଟେ ବୋଇତ ତିଆରି କରିଛି, ଯାହାଫଳରେ ସେଟା ଭସେଇବି। ତ ଚାଲନ୍ତୁ ସେଟା ଦେଖିବା।
ପ୍ଲିଜ୍ କମେଣ୍ଟରେ କହିବେ ଯେ ମୋର ବୋଇତ କେମିତି ହେଇଛି। ଏଇଟା ସୋଲରେ ମୁଁ ତିଆରି କରିଛି।
ପୁରା ହଠାତ୍ ପ୍ଲାନ୍ରେ ଏଇଟା ମୁଁ କରିଛି। ଠିକ୍ 12ଟା ବେଳକୁ ଷ୍ଟାର୍ଟ କଲି, ଏବେ ସରିଲା। ତ ଚାଲନ୍ତୁ ଏବେ ଆକୁ ଭସେଇବାକୁ ଯିବା। ଚାଲନ୍ତୁ ମୋ ସହିତ ଆପଣ ଭସେଇବାକୁ ଯିବେ ଡଙ୍ଗା।
ଆମର ପ୍ଲାନ୍ ହେଲା ଯେ ଆମେ ଦୟା ନଦୀକୁ ଯାଇକି ଡଙ୍ଗା ଭସେଇବୁ। ତ ଦେଖନ୍ତୁ, ଆମେ ଦୟା ନଦୀରେ ପହଞ୍ଚି ଗଲୁଣି। ଦୟା ନଦୀରେ ବୋଇତ ଉତ୍ସବ ହେଉଛି। ବାପରେ, କେତେ ଭିଡ଼! ଆପଣ ଦେଖିପାରୁଥିବେ ଦୟା ନଦୀରେ କେତେ ଭିଡ଼ ହେଇଛି, ମାନେ ଡଙ୍ଗା ଭସାଇବାକୁ ଲୋକ ଆସିଛନ୍ତି।
ସେପଟେ ବାଣ ଫୁଟୁଛନ୍ତି। ଆରେ, ସିଆଡ଼େ କୁଆଡ଼େ ଯାଉଛୁ? ସେଠି ବାଣ ଫୁଟୁଛି। ବାଣ ଫୁଟେଇବା କଣ ନିହାତି ଦରକାର? ଫଟୋ ଉଠଉନୁ। ଭାଉଜ, ଏଇ ଦିଟା ଟଙ୍କା ଧଇଲ, ଏଇ ଦିଟା ଧଇଲ। ବୁଢା ମଉସା ବସିଛନ୍ତି। ଏ ଚିରା ଫଟା ପ୍ୟାଣ୍ଟ କୋଉଠି ଥିଲା ଆପଣଙ୍କର?
ଏବେ ଆମର ଲାଇନ୍ ଲାଗିଯାଇଛି। ଭାଉଜଙ୍କ ପରେ ସବିତାଇ, ସବିତାଇ ପରେ ବାବୁନା ଭାଇ, ବାବୁନା ଭାଇ ପରେ ଦିଦି, ଦିଦି ପରେ ବବଲି ଦିଦି, ତାପରେ ମୁଁ, ତାପରେ ଲାଷ୍ଟକୁ ଦିଦି ଆମର ମାଡ଼ିଗଲା। ଦେଖନ୍ତୁ ଡଙ୍ଗା ବସାଇବା ପାଇଁ।
ଆଉ ରହିତା ତାର କରୁଛି ଟି।
କହୁଛି ବୁଡ଼ିଗଲା।
ଆରେ, ସେମିତି ହିଁ ହବ। ସେ ଉପରକୁ ଯିବ, ତଳ ଦେଖେଇବ।
ଧର। ଏ ହେ, ଗୋଡ଼ ଗୁଡ଼ାକ କଣ ଏମିତି ହେଲା?
ଦେଖନ୍ତୁ, ଗୋଟେ ପିଲା ଗୋଡ଼ କାଦୁଅରେ ଲାଗିଯାଇଛି ବୋଲି କେମିତି ମୁହଁ କରିଛି।
ଲୋଉଟି ପଡ଼ିବୁ ତୁ ବବଲି ବି ଲୋଉଟି ପଡ଼ିଲେ ଏକାଥରେ ନିଜେ ଡଙ୍ଗା ଭଳିଆ। ମୋର କୁଆଡ଼େ ଗଲା?
କାନ୍ଦନା, ଦିଦି କହୁଥିଲା ଯେ ଏ ଡଙ୍ଗାରେ ବସିବା ପାଇଁ। ସେ ପିଲାଟା ବସିଛି ନା, କହୁଛି ମୁଁ ସେଇଠି ବସିବି ହେଲେ।
ଖାଲି ପାଣି ଠସ୍। କଣ?
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟିକି ବହୁତ ଭଲ ଲାଗିଥିବ। ପ୍ଲିଜ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।